ଆଜି ଆମେ ଆଲୋଚନା କରିବା ବିଶ୍ବ ହାତ ଧୁଆ ଦିବସ ସମ୍ପର୍କରେ। ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନ ରହିବା, ହାତକୁ କିଭଳି ଭାବରେ ପରିଷ୍କାର ରଖିବା ଦ୍ୱାରା ଆମର ଅନେକ ରୋଗରୁ ମଧ୍ୟ ଆମେ ରକ୍ଷା ପାଇପାରିବା, ସେ ସମ୍ପର୍କରେ ମଧ୍ୟ। ସେଇଥିପାଇଁ ଅକ୍ଟୋବର 15 ତାରିଖକୁ ବିଶ୍ବ ହାତ ଧୁଆ ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି ଏବଂ ଆମର ସ୍କୁଲରେ ମଧ୍ୟ ପିଲାମାନଙ୍କୁ ମଧ୍ୟ ଏ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ଅନେକ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। କେବଳ ଯେଉଁ ହାତ ଧୋଇବା ଦ୍ୱାରା କିଭଳି ଭାବରେ ଆମେ ସୁସ୍ଥ ରହିପାରିବା, ସେ ସମ୍ପର୍କରେ ଅନେକ ସୂଚନା ଦିଆଯାଏ। ଏବଂ ଯେଉଁ କଥାରେ ହେଉଛି, ଆମର ଗୋଟେ କଥା ରହିଛି, ଗାଁ ପରିମଳ ଧୋବା ତୁଠରୁ। ତେଣୁ ଅର୍ଥାତ୍ ଯେଉଁ ଗାଁର ଯଦି ପରିଷ୍କାର ପରିଚ୍ଛନ୍ନ ରହିବେ, ଗାଁର ଯଦି ଜଳାଶୟ ଯଦି ସ୍ୱଚ୍ଛତା ରହିବ, ତାହେଲେ କ'ଣ ହେବ ନା ଗାଁ ନିଶ୍ଚିତ ଭାବରେ ସେ ସୁସ୍ଥ ବୋଲି ମଧ୍ୟ, ସେ ସୁସ୍ଥ ଗାଁ ବୋଲି ମଧ୍ୟ ତା ସେ ତାକୁ ସେଥିରୁ ଜଣାପଡ଼ିବ। ତେଣୁ ଗାଁ ପରିମଳ ଧୋବା ତୁଠରୁ। ତେଣୁ ଗାଁର ଯେଉଁ ପରିଷ୍କାର ପରିଚ୍ଛନ୍ନତା ତା'ର ଜଳାଶୟରୁ ହିଁ ପ୍ରଥମେ ଜଣାପଡ଼ିଥାଏ। ତାପରେ ଦ୍ୱିତୀୟ ହେଉଛି, ଆମେ ଯଦି ପରିଷ୍କାର ପରିଚ୍ଛନ୍ନତା ରଖିବା, ଏଇଟା ହେଉଛି ଆମର ଯେଉଁ ମାନବୀୟ ଜୀବନର ଏକ ମୁଖ୍ୟ ଆଦର୍ଶଣୀୟ ଜୀବନ ଚର୍ଚ୍ଚା ଭାବରେ ମଧ୍ୟ ତାକୁ ଗ୍ରହଣ କରାଯାଏ। ଅନେକ ସମୟରେ ଦେଖାଯାଏ ଯେ ଅନେକ ବ୍ୟକ୍ତି, କେବଳ ପିଲା ନୁହନ୍ତି, ବୟସ୍କ ବ୍ୟକ୍ତିମାନେ ମଧ୍ୟ ସେମାନେ, ଆମେ ବିଭିନ୍ନ ସ୍ଥାନରେ ଆମେ ଖାଉଛୁ ଭୋଜନାଳୟରେ, ବିଭିନ୍ନ ହୋଟେଲରେ ଏବଂ ଦୋକାନରେ, ଯେତେବେଳେ ଜଳଖିଆ ଦୋକାନରେ ଖାଉଛୁ, ଅନେକ ସମୟରେ ଦେଖାଯାଏ ସେମାନଙ୍କର ହାତ ପରିଷ୍କାର ପରିଚ୍ଛନ୍ନତା ନଥାଏ, ନଖ ଥାଏ ହାତରେ, ବଡ଼ ବଡ଼ ନଖ ଥାଏ ଏବଂ ସେଇଥିରେ ସେମାନେ ଖାଦ୍ୟ ପରସୁଛନ୍ତି ଏବଂ ହାତକୁ ଭଲ ଭାବରେ ସାବୁନରେ ଧୁଅନ୍ତି ନାହିଁ। ଯାହାଫଳରେ କି ଏହାଦ୍ୱାରା କ'ଣ ହୁଏ ନା ଆମକୁ ସେଇ ଖାଦ୍ୟ ଖାଇବା ଦ୍ୱାରା ଆମକୁ ଅନେକ ପ୍ରକାର ରୋଗ ହୁଏ, ଯେଉଁ ଜଣ୍ଡିସ୍ ରୋଗ ଠାରୁ ଆରମ୍ଭ କରି ଟାଇଫଏଡ଼୍ ରୋଗ ହୁଏ, ତାପରେ ଆମର ଯେଉଁ ପେଟ ଯେଉଁ ଡାଇରିଆ ରୋଗ, ଏସବୁ ଅନେକ ପ୍ରକାରର ରୋଗ ରହିଛି, ଯାହାକି ଏଇ ଯେଉଁ ଆମର ହାତ ନ ଧୋଇବା ଦ୍ୱାରା ସେଭଳି ହୁଏ। ଏବଂ ଆମେ ଯେଉଁ କହିବା ଯେ ଦେବ ପୂଜନ କରୁଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା ହେଉଛି, ଯେଉଁମାନେ ପୂଜକ ପୂଜା କରୁଛନ୍ତି କିମ୍ବା ଅନ୍ୟମାନେ ମଧ୍ୟ ସେମାନେ ପ୍ରତ୍ୟହ ସେମାନେ ଠାକୁରଙ୍କର ପୂଜା କରନ୍ତି, ମନ୍ଦିରର ସେମାନେ ପୂଜା କରନ୍ତି ଏବଂ ଯେତେବେଳେ ଦେଖାଯାଏ ସେମାନେ ପ୍ରସାଦ ପ୍ରସ୍ତୁତ କରନ୍ତି, ସେମାନେ ସେଇ ହାତରେ ସେ ହାତକୁ ଆଉ ଧୁଅନ୍ତି ନାହିଁ। ସେଇଭଳି ଭାବରେ ସେ ଯେଉଁ ଫଳ, ବିଭିନ୍ନ ପ୍ରକାରର ସେ ଭୋଗ ସେମାନେ ଯେଉଁ ପ୍ରସ୍ତୁତ କରନ୍ତି, ସେଇଥିରେ ହାତରେ ଚକଟି ସେଇ ଯେଉଁ ପ୍ରସାଦ ପ୍ରସ୍ତୁତ କରନ୍ତି ଏବଂ ତାକୁ ମଧ୍ୟ ଅନ୍ୟମାନଙ୍କୁ ବଣ୍ଟନ କରନ୍ତି, ଯାହାଫଳରେ କି ସେ ହାତ ନ ଧୋଇବା କାରଣରୁ ତାଙ୍କ ହାତରେ ଥିବା ବିଭିନ୍ନ ପ୍ରକାର ଏଇ ଯେଉଁ ରୋଗ ଜୀବାଣୁ ସେଗୁଡ଼ିକ ମଧ୍ୟ ଆମର ପେଟକୁ ଯିବା ଦ୍ୱାରା ଆମକୁ ମଧ୍ୟ ଅନେକ ପ୍ରକାରର ରୋଗର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ତେଣୁ ଆମର ଯେଉଁ ଆଧ୍ୟାତ୍ମିକ, ଆମେ ଯେଉଁ ଆଧ୍ୟାତ୍ମିକ ଉପଲବ୍ଧି ଆମର ହେଉଛି, ଆମେ ଯେଉଁ ପୂଜାର୍ଚ୍ଚନା କରୁଛୁ, ଦେବ ପୂଜନ, ପ୍ରସାଦ ସେବନ କରୁଛୁ, ସେ ପ୍ରସାଦକୁ ମଧ୍ୟ ତାକୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ହାତଟାକୁ ପରିଷ୍କାର ରଖିବା ଦରକାର। ତାଙ୍କର ନଖ ଯେଭଳି ନ ହୁଏ ଏବଂ ତାଙ୍କର ଶରୀର, ହାତ ଏସବୁ ପରିଷ୍କାର ରହିବା ନିହାତି ଆବଶ୍ୟକ। ତେଣୁ ଆମର ବିଭିନ୍ନ ରୋଗରୁ ରକ୍ଷା ପାଇବା ପାଇଁ ଆମ ସାବୁନରେ ହାତ ଧୋଇବା ପାଇଁ ଆମର ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି ଯେ ପିଲାମାନେ, ମଣିଷମାନେ ସମସ୍ତେ କିଭଳି ଭାବରେ ରୋଗରୁ ରକ୍ଷା ପାଇବେ, ସେଇ ଯେଉଁ ସଚେତନତା ସୃଷ୍ଟି କରିବା ପାଇଁ ସେମାନଙ୍କୁ ସାବୁନରେ ହାତ ଧୋଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଇ ଯେଉଁ ଅକ୍ଟୋବର ମାସ 15 ତାରିଖରେ ବିଶ୍ବ ହାତ ଧୁଆ ଦିବସ ଏ ପାଳନ କରାଯାଉଛି। ଏବଂ ବିଶ୍ୱର ପ୍ରତିଟି କୋଣରେ ଲୋକମାନଙ୍କୁ ଏ ଯେଉଁ ସାବୁନରେ ହାତ ଧୋଇବା ପ୍ରତି ପ୍ରୋତ୍ସାହିତ କରିବା ସହିତ ଏଇ ଯେଉଁ ଅଭ୍ୟାସଟିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏ ଯେଉଁ ସଚେତନତା ଅଭିଯାନ, ଏ ଯେଉଁ ସଚେତନତା ଅଭିଯାନ ହିସାବରେ ଏଇ ଯେଉଁ ଦିବସଟି ଉଭା ହେଇଛି। ଏବଂ ଏଇ ଯେଉଁ ହାତ ଧୁଆ ଦିବସଟି ପାଳନ କରାଗଲା କେତେବେଳେ ନା 2008 ମସିହାରେ। 2008 ମସିହାରେ ଯେତେବେଳେ ଷ୍ଟକହୋମରେ ଅନୁଷ୍ଠିତ ହେଉଥିବା ଯେଉଁ ବିଶ୍ୱ ଜଳ ସପ୍ତାହ ଆୟୋଜିତ ହୋଇଥିଲା ଷ୍ଟକହୋମରେ, ସେଇଟା ହେଉଛି 2008 ମସିହାରେ। ଏବଂ ସେଇ ସମୟରେ ଏ ଯେଉଁ ବିଶ୍ବ ହାତ ଧୁଆ ଦିବସର ପରିକଳ୍ପନା ଆରମ୍ଭ ହୋଇଥିଲା ଏବଂ ଜାତିସଂଘର ଯେଉଁ ସାଧାରଣ ସଭାରେ ସେ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇ ଏଇଭଳି ଭାବରେ ମାନେ ଅକ୍ଟୋବର 15 ତାରିଖ ମଧ୍ୟ ନିର୍ଦ୍ଧାରଣ କରାଗଲା। ଏବଂ ପ୍ରଥମେ ସେଇଠାରେ ଯେଉଁ ଅକ୍ଟୋବର 15ରେ ପ୍ରଥମେ ବିଶ୍ବ ହାତ ଧୁଆ ଦିବସ ପାଳନ କରାଯାଇଥିଲା ଏବଂ ତା ପରଠାରୁ ସମଗ୍ର ଦେଶରେ ଏହାକୁ ମଧ୍ୟ ପାଳନ କରାଗଲା ଏବଂ ଏହାକୁ ମଧ୍ୟ ଏକ ଅଭିଯାନ ରୂପରେ ମଧ୍ୟ ତାକୁ ଗ୍ରହଣ କରାଗଲା। ଏବଂ ବିଭିନ୍ନ ପ୍ରକାରର ରୋଗ, ଡାଇରିଆ, ଟାଇଫଏଡ଼୍ ଏବଂ ଜଣ୍ଡିସ୍ ବା ଯାହାକୁ କୁହାଯାଏ କାମଳ ରୋଗ, ଏବଂ ତା ସହିତ ଆହୁରି ମଧ୍ୟ ନିମୋନିଆ, ଶ୍ୱାସ ରୋଗ, ଏଇସବୁ ରୋଗରୁ ଶିଶୁ ମୃତ୍ୟୁକୁ ହ୍ରାସ କରିବା ଉଦ୍ଦେଶ୍ୟରେ ପ୍ରଥମେ ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ କେବଳ ଶିଶୁ ରୋଗ ନୁହେଁ, ଯେଉଁ ସମସ୍ତ ପ୍ରକାରର ରୋଗର ପ୍ରାଥମିକ ପ୍ରତିଷେଧକ ହେଉଛି ସେଇଟା ସ୍ୱଚ୍ଛତା। ତେଣୁ ସେଇଥିପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଗଲା। ତେଣୁ ହାତ ଧୁଆ ଅଭିଯାନ ଏକ ପ୍ରଭାବଶାଳୀ କରିବା ପାଇଁ ପ୍ରତିବର୍ଷ ଭିନ୍ନ ଭିନ୍ନ ବିଷୟ ମଧ୍ୟ ତାଙ୍କର ଥିମ୍ ମଧ୍ୟ ଚୟନ କରାଯାଏ। ତାପରେ ଶୌଚାଳୟ ବ୍ୟବହାର ପରେ ଆମେ କିଭଳି ଭାବରେ ହାତକୁ ଧୋଇବା, ଶୌଚାଳୟ ବ୍ୟବହାର କରିବା, ତାପରେ ଖାଇବା ପୂର୍ବରୁ ଏବଂ ଖାଇବା ପରେ କିଭଳି ଭାବରେ ଆମେ ହାତକୁ ଧୋଇବା ଉଚିତ ଏବଂ ଅନ୍ୟ ସମୟରେ ମଧ୍ୟ ଆମେ ସାବୁନରେ କିଭଳି ଭାବରେ ହାତ ଧୋଇବା ଏବଂ ଏହାକୁ ଆମର ଏକ ଦୈନନ୍ଦିନ ଅଭ୍ୟାସରେ କିଭଳି ଭାବରେ ଆମେ ପରିଣତ କରିବା, ସେ ସମ୍ପର୍କରେ ମଧ୍ୟ ଯେଉଁ ଶିକ୍ଷା ଦିଆଯାଏ ଏବଂ ସଚେତନତା ସୃଷ୍ଟି କରାଯାଏ, ଯାହାଫଳରେ କି ଏହା କରିବା ଦ୍ୱାରା ଆମକୁ ବିଭିନ୍ନ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳେ। ବିଭିନ୍ନ ପ୍ରକାରର ଯେଉଁ ରୋଗରୁ ଆମକୁ ରକ୍ଷା ପାଇପାରିବା ଏବଂ ସଫାସୁତୁରା ରହିବା ଦ୍ୱାରା ଆମର ସ୍ୱାସ୍ଥ୍ୟ, ଆମର ଯେଉଁ ସ୍ୱାସ୍ଥ୍ୟ ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ ଏବଂ ସ୍ୱାସ୍ଥ୍ୟ ପରିବେଶ ଏସବୁ ସୃଷ୍ଟି, ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ମଧ୍ୟ ଆମର ଉଚିତ। ଏବଂ ପାଣିର ସ୍ୱଚ୍ଛତା ଉପରେ ମଧ୍ୟ ଏଇ ଯେଉଁ ଦିବସକୁ ମଧ୍ୟ ଫୋକସ୍ କରାଯାଏ। କେବଳ ଆମର ହାତ ଧୋଇବା, ତା ସହିତ ପାଣିର ଯେଉଁ ଆମେ ପାଣି ପିଉଛୁ ତାର ମଧ୍ୟ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ। ତାପରେ ପରିବେଶର ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଏ। କେବଳ ଆମେ ଯଦି ପାଠ୍ୟପୁସ୍ତକରେ ଏଇ ଯେଉଁ ରହିବା ହାତ ଧୁଆ ଦିବସ ଆମେ ପଢ଼ିଦେଲୁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। କିମ୍ବା ଜଣେ ଯଦି ଭଲ ମାନେ ବକ୍ତୃତା ଦେଲା ଏବଂ ଯେଉଁ ସାରଗର୍ଭକ ଭାଷଣ ଦେଲେ ମଧ୍ୟ ସେ ମଧ୍ୟ କୌଣସି କାମ ନାହିଁ। ତାକୁ ଆମେ ଶୁଦ୍ଧ ଆଚରଣ କରି ଆମେ ଦେଖାଇବାକୁ ପଡ଼ିବ କିଭଳି ଭାବରେ ହାତ ଧୋଇବା। ସେଇଟା ଶୁଦ୍ଧ ଆଚରଣ ଯେଭଳି ଜଣେ ମଣିଷର ଉତ୍ତମ ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରିଥାଏ। କେବଳ ଉତ୍ତମ ଆଚରଣ ସେଇଟା ହେଉଛି ଶୁଦ୍ଧ ବ୍ୟକ୍ତିତ୍ୱକୁ ପ୍ରଦର୍ଶିତ କରିଥାଏ। ସେଇଭଳି ଭାବରେ ସ୍ୱଚ୍ଛତାକୁ ଯଦି ଜଣେ ନିଜ ଭାବନାରେ ଯଦି ଜାଗରଣ କରିପାରିବ, ଭାବନାରେ ଚିନ୍ତାରେ ଏହାକୁ ଯଦି ନିଜ ଜୀବନରେ ଯଦି କାର୍ଯ୍ୟକାରୀ କରିପାରିବ, ସେଇଟା ହେଉଛି ଏଇ ଦିବସ ପାଳନର ପ୍ରାସଙ୍ଗିକତା ରହିଲା ବୋଲି ଜଣାଯିବ। ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ସେ ତାଙ୍କର ବ୍ୟକ୍ତିଗତ ଜୀବନରେ ଏବଂ ପାରିପାର୍ଶ୍ୱିକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ସବୁବେଳେ ସେ ଶୁଦ୍ଧତା ଏବଂ ପରିଷ୍କାର ପରିଚ୍ଛନ୍ନତାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ, ଆମର ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ। ବିଦ୍ୟାଳୟରେ ପିଲାମାନଙ୍କୁ ଏ ସମ୍ପର୍କରେ ଅଧିକ ସଚେତନତା କରିବାର ଆବଶ୍ୟକତା ରହିଛି। କାରଣ ଛୋଟ ପିଲାମାନେ ସେମାନେ ବିଦ୍ୟାଳୟରେ ସେମାନେ ଯେତେବେଳେ ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେତେବେଳେ ସେମାନଙ୍କୁ ଦେଖିବା ଦରକାର, ତଦାରଖ କରିବା ଦରକାର, ସେମାନେ କିଭଳି ଭାବରେ ସାବୁନରେ ହାତ ଧୋଇବେ। ତାପରେ ଅନେକ ପିଲା ମଧ୍ୟ ବିଦ୍ୟାଳୟରେ ଯାଇ ସେମାନେ ଶୌଚାଳୟକୁ ଯାଉଛନ୍ତି, ତାପରେ ସାବୁନରେ ଭଲ ଭାବରେ ହାତ ଧୋଉଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ସେ ଯେଉଁ ତଦାରଖ କରିବାର ମଧ୍ୟ ଦାୟିତ୍ୱ ରହିଛି। ତାପରେ ଯେଉଁମାନେ ପିଲାମାନେ ଖେଳକୁଦ କରୁଛନ୍ତି, ଖେଳି ସାରିବା ପରେ ତାପରେ ଯେତେବେଳେ ଖାଇବେ କିମ୍ବା ସେଇ ପାଟିକୁ ଯେତେବେଳେ ତାର ମୁହଁରେ ପୂରେଇବେ, ଏହାଦ୍ୱାରା ମଧ୍ୟ ଅନେକ ରୋଗ ଜୀବାଣୁ ତାଙ୍କର ଶରୀରକୁ ଯାଇ ତାକୁ ମଧ୍ୟ ରୋଗାକ୍ରାନ୍ତ କରିଥାଏ। ତାପରେ ପିଲାମାନଙ୍କର ଯେଉଁ ନଖ, ଯେଉଁ ହାତର ଯେଉଁ ନଖ ଗୁଡ଼ିକ ଯେଭଳି ଭାବରେ ବଡ଼ ନ ହୁଏ, ସେସବୁ ପ୍ରତି ମଧ୍ୟ ଶିକ୍ଷକମାନେ ମଧ୍ୟ ନିୟମିତ ତଦାରଖ କରିବା ଆବଶ୍ୟକ। ତାପରେ ପିଲାମାନେ କିଭଳି ଭାବରେ ହାତ ଧୋଇବେ ଏବଂ ତାଙ୍କର ପରିବାର ବା ଘରେ ସେଇ ଯେଉଁ ଅଭ୍ୟାସକୁ ବଜାଇ ରଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ସମ୍ପର୍କରେ ସଚେତନ କରିପାରିବେ, ସେ ଉଦ୍ଦେଶ୍ୟରେ ମଧ୍ୟ ବର୍ତ୍ତମାନ ଯେଉଁ ବିଦ୍ୟାଳୟମାନଙ୍କରେ ଏ ଯେଉଁ ସ୍ୱଚ୍ଛତା ପକ୍ଷ ମଧ୍ୟ ପାଳନ କରାଗଲାଣି ଏବଂ ହାତ ଧୋଇବା ଦିବସଟାକୁ ମଧ୍ୟ ସେ ମାନେ ଅତି ମାନେ ନିଷ୍ଠାର ସହିତ ପାଳନ କରିବା ପାଇଁ ମଧ୍ୟ ଯୋଜନା ଆରମ୍ଭ ହେଲାଣି। ତେଣୁ ଆମମାନଙ୍କୁ ଟିକେ ନିରିଖି ଦେଖିବାକୁ ପଡ଼ିବ ଯେ ଆମକୁ ବିଚାର କରିବାକୁ ପଡ଼ିବ। ଆମେ ଯେ ବେଶ ଭଲ ଭାବରେ ଯଦି ଏ କଥାଟାକୁ ଆମେ ଜାଣିବା, ତାହେଲେ ଠିକ୍ ଭାବରେ ଜାଣିପାରିବା ଯେ ହାତ ଧୋଇବା କେବଳ ପିଲାଙ୍କ ପାଇଁ ନୁହେଁ, ଏଇ ଯେଉଁ ହାତ ଧୋଇବାଟି ସମଗ୍ର ମାନବ ଜାତି ପାଇଁ ଏକ ନିରୋଗ ଏବଂ ଉତ୍ତମ ସ୍ୱାସ୍ଥ୍ୟର ସଫଳତା ବା ସଫଳତାର ଚାବିକାଠି ଭାବରେ ମଧ୍ୟ ତାକୁ ଗ୍ରହଣ କରାଯାଏ। ଆମର ଅତୀତରେ ଆପଣମାନେ ଦେଖିବେ, ଯେଉଁ ମୁନି ଋଷିମାନେ ଆମର ଅତୀତରେ ସେ ଯେଉଁମାନେ ଆଶ୍ରମ ସ୍ଥାପନ କରିଥିଲେ କିମ୍ବା ଗୁରୁକୁଳ ଆଶ୍ରମ ଥିଲା, ସେମାନେ ପିଲାମାନେ ପାଠ ପଢ଼ୁଥିଲେ, ସେତେବେଳେ ସବୁ ହାତ ଧୁଆ ପ୍ରତି ଅଧିକ ଗୁରୁତ୍ୱ ସେତେବେଳେ ମଧ୍ୟ ଥିଲା। ପରିଷ୍କାର ପରିଚ୍ଛନ୍ନତା, ସେମାନଙ୍କର ହାତ ଶରୀର ସବୁ ପରିଷ୍କାର ପରିଚ୍ଛନ୍ନତା ରହୁଥିଲା। ତାପରେ ସେତେବେଳେ ସେମାନେ ସ୍ୱଚ୍ଛ ପରିବେଶରେ, ଅରଣ୍ୟ ମଧ୍ୟରେ, କୌଣସି ପ୍ରଦୂଷିତ ପରିବେଶ ନଥିଲା, ସେଭଳି ସ୍ଥାନରେ ସେମାନେ ଆଶ୍ରମ ପ୍ରତିଷ୍ଠା କରି ସେମାନେ ସେଠାରେ ସ୍ଥାପନ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ଯାହାଫଳରେ କି ପିଲାମାନେ ସେମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସେ ମଧ୍ୟ ସୁସ୍ଥ ସେମାନେ ରହିପାରୁଥିଲେ। ଏବଂ ତାପରେ ଆମର ଯଦି ଅତୀତରେ ଏଇ ଯେଉଁ କିଛି ବର୍ଷ ପୂର୍ବେ ଯେଉଁ ଚାଟଶାଳୀ ଶିକ୍ଷା ଚାଲୁଥିଲା, ସେତେବେଳେ ଯେଉଁ ଶିକ୍ଷକମାନେ ସେମାନେ ଛାତ୍ରଛାତ୍ରୀମାନଙ୍କର ହାତ ଏବଂ ନଖକୁ ଭଲ ଭାବରେ ପ୍ରତି ସପ୍ତାହରେ ସେମାନେ ଗୋଟେ ଥିଲା ଶନିବାରଟା, ସେମାନେ ହାତକୁ ଦେଖିବେ, ନଖକୁ ଦେଖିବେ ଏବଂ ସେମାନେ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି କି ନାହିଁ ତାକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏବେ ମଧ୍ୟ କେତେକ ବିଦ୍ୟାଳୟରେ ସେସବୁ ହେଉଛି, କିନ୍ତୁ ଏଇଟା ବାଧ୍ୟତାମୂଳକ କରିବା ଆବଶ୍ୟକ ଏବଂ ଏଥିରେ ବ୍ୟତିକ୍ରମ ହେଲେ ଯେଉଁ ଦଣ୍ଡବିଧାନର ମଧ୍ୟ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଆଜିକାଲି ଦେଖାଯାଉଛି ଯେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚୁଛି, ସେହି ସମୟରେ ମଧ୍ୟ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ଯେଉଁ ହାତ ଧୁଆ ପ୍ରତି ସେ ଯେଉଁ ସଚେତନତା ମଧ୍ୟ ନାହିଁ। ଏଇ ଚେତନା ସେମାନଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ଯେଉଁ ହାତ ଧୁଆ ପ୍ରତି ସେମାନେ ମଧ୍ୟ ସଚେତନ ନ ହେବା କାରଣରୁ ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ପରାମର୍ଶ ଏବଂ ମାର୍ଗଦର୍ଶନ ଦେବାର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଆମର ଯେତେବେଳେ କରୋନା ହେଲା, କରୋନା ସଂକ୍ରମଣ ସମୟରେ କ'ଣ କରାଗଲା ଯେ ହାତକୁ ସାବୁନରେ 20 ସେକେଣ୍ଡ ଭଲ ଭାବରେ ଧୋଇବା ପାଇଁ ସେ ନିର୍ଦ୍ଦେଶ ଦିଆଗଲା। ମଧ୍ୟ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେ ମଧ୍ୟ ଘୋଷଣା କଲା ଯେ ହାତକୁ 20 ସେକେଣ୍ଡ ଭଲ ଭାବରେ ସାବୁନରେ ଧୋଇବ।
କେଉଁଠି ବାହାରକୁ ଗଲ କି କୌଣସି ଖାଇସାରିବେ, ଖାଇବା ପୂର୍ବରୁ ଏବଂ ଯେଉଁ ଶୌଚାଳୟ ଯେଉଁ ଯିବା ପରେ, ତାପରେ ହାତକୁ ଏଭଳି 20 ସେକେଣ୍ଡ ଭଲ ଭାବରେ ସାବୁନରେ ହାତ ଧୋଇବା ପାଇଁ ମଧ୍ୟ, ପାଣିରେ ଭଲ ଭାବରେ ହାତ ଧୋଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଆମେ ଆସନ୍ତୁ, ଏଇ ଯେଉଁ ବିଶ୍ବ ହାତ ଧୁଆ ଦିବସରେ ଆମେ ନିଜେ ଶପଥ ନେବା ଏବଂ ଯେଉଁ ନିଜେ ଶପଥ ନେବା ସହିତ ଆମର ନିଜ ପରିବାର ଏବଂ ଆମର ଯେଉଁ ଅନ୍ୟ କର୍ମସଂସ୍ଥାନ, ସର୍ବୋପରି ଆମର ଯେଉଁ ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ଏବଂ ବନ୍ଧୁବର୍ଗମାନଙ୍କ ଭିତରେ ମଧ୍ୟ ଏଇ ଯେଉଁ ହାତ ଧୁଆ କିଭଳି ଭାବରେ ଏକ ଅଭ୍ୟାସରେ ପରିଣତ ହେବ ଏବଂ ଆମେ ହାତ ଧୋଇ ପରିଷ୍କାର ପରିଚ୍ଛନ୍ନତା ଏସବୁ ଆମର ଆବଶ୍ୟକତା ରହିଛି, ତାକୁ ଗ୍ରହଣ କରିବା ଏବଂ ନିଜ ଜୀବନର ପ୍ରତିଟି କ୍ଷେତ୍ରରେ ଏହାକୁ କାର୍ଯ୍ୟରେ ପରିଣତ କରିବା ଏବଂ ପିଲାମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଅଭ୍ୟସ୍ତ କରାଇବା ଏବଂ ଯେଉଁଥିରେ କି ସେମାନେ ଏଥିରୁ ଶିକ୍ଷା ପାଇ ସେମାନେ ପରିବାରରେ ମଧ୍ୟ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଏ ସମ୍ପର୍କରେ ଶିଖାଇ ପାରିବେ। ସେମାନଙ୍କର ପରିବାରରେ ସାଙ୍ଗସାଥିମାନଙ୍କୁ ମଧ୍ୟ ଯେ ହାତ ଧୁଆ ଉପରେ ସେ ମଧ୍ୟ ସେମାନଙ୍କୁ ଜଣାଇବେ। ତେଣୁ ଏ ବର୍ଷ ମଧ୍ୟ ଯେଉଁ ବିଶ୍ବ ହାତ ଧୁଆ ଦିବସର ଗୋଟେ ଲେଖା ଥିମ୍ ରହେ। ଏଇ 2024 ମସିହା ଯେଉଁ ଅକ୍ଟୋବର ମାସରେ ପାଳନ କରାଯାଉଛି ବିଶ୍ବ ହାତ ଧୁଆ ଦିବସ, ଏ ବିଷୟର ଏହାର ଥିମ୍ ମଧ୍ୟ ରହିଛି ଯେ ସ୍ୱଚ୍ଛ ହାତ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏଇ ମଧ୍ୟ ବିଷୟବସ୍ତୁ ରହିଛି ଏ ବର୍ଷ। ତେଣୁ ସ୍ୱଚ୍ଛ ହାତ କାହିଁକି ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଯେ ସ୍ୱଚ୍ଛ ହାତ ଆମର କାହିଁକି ଆବଶ୍ୟକ। ତାପରେ ଏଇଭଳି ଭାବରେ ଯଦି ଆମେ ପାଳନ କରିବା, ଆମେ ଯଦି ଆଚରଣରେ ପରିଣତ କରିବା ଯେ ବିଶ୍ବ ହାତ ଧୁଆ, ହାତକୁ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଯାଇ ଏଇ ଯେଉଁ ଦିବସ ପାଳନର ଅନ୍ତର୍ନିହିତ ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ତାହା ସଫଳ ହୋଇପାରିବ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ବିଶ୍ବ ହାତ ଧୁଆ ଦିବସ ସମ୍ପର୍କରେ ଏହାକୁ ଏକ ସଚେତନତା ବା ଏକ ଅଭିଯାନ ରୂପରେ କାହିଁକି ଗ୍ରହଣ କରାଯାଇଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।